ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଶୀତଦିନ ଆସିଯାଇଛି ଆଉ ଆପଣମାନେ ଦେଖୁଥିବେ ଯେ ସ୍କିନ୍ଟା କଳା ପଡ଼ିଯାଉଛି। ଯାହା ମେକଅପ୍ କଲେ ମଧ୍ୟ ସ୍କିନ୍ଟା କଳା ଦେଖାଯାଉଛି ଅଥବା ଡ୍ରାଏ ଲାଗୁଛି। ଏଇ ଜାଗାରେ ପିଗମେଣ୍ଟେସନ୍ ହେଇଯାଇଛି, ଖରା ଖାଇକି ସ୍କିନ୍ରେ ଗୋଟେ ଟାଇପ୍ର ସନବର୍ନ ହେଇଯାଇଛି, ଯେଉଁଟାକି ଜଣାପଡ଼ୁନି ଆଉ ଭିତରୁ ସ୍କିନ୍ଟା ଗ୍ଲୋ କରୁନି। ଏମିତି ସବୁବେଳେ ହୁଏ ଯେ ଶୀତ ମାସରେ ସ୍କିନ୍ଟା ବହୁତ ଡଲ୍ ଦେଖାଯାଏ, ଜମାରୁ ଗ୍ଲୋ ଦେଖାଯାଏନି, କାହିଁକିନା ଆମେ ବହୁତ ସାରା ମଇଶ୍ଚରାଇଜର୍, କୋଲ୍ଡ କ୍ରିମ୍ ଏସବୁ ଲଗେଇକି ଆମର ଫେସ୍ର ମାନେ ପୋର୍ସଟାକୁ ଆମେ ବ୍ଲକ୍ କରିଦେଉ, ଯଦ୍ୱାରା କି ଭିତରୁ ଗ୍ଲୋ ଆସିପାରେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ହନି ଫେସିଆଲ୍, ଯେଉଁଟାକି 5ଟା ଷ୍ଟେପ୍ରେ ବହୁତ ଇଜିଲି କମ୍ ଇନଗ୍ରିଡ଼ିଏଣ୍ଟସରେ, ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହେଇଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ଯେମିତି ଆପଣମାନେ ବନାନା ଫେସିଆଲ୍ ଭିଡ଼ିଓରେ କହିଥିଲେ ଯେ ଦିଦି, ଫେସିଆଲ୍ କଲା ପରେ ସ୍କିନ୍ଟା ବହୁତ ଗ୍ଲୋ କରୁଛି ଆଉ ବହୁତ ମସ୍ତ ହେଇଛି ସ୍କିନ୍ଟା, ସେମିତି ଏଇ ଫେସିଆଲ୍ କରିସାରିଲା ପରେ ମଧ୍ୟ ଏଇ ଭିଡ଼ିଓରେ ଆସିକି ନିଶ୍ଚୟ ଆପଣ କହିବେ ଯେ ଦିଦି, ଏଇ ଫେସିଆଲ୍ ତ ଜମିଗଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଦେଖିବା ଫର୍ଷ୍ଟ ଷ୍ଟେପ୍। ଫର୍ଷ୍ଟ ଷ୍ଟେପ୍ରେ ଆମେ କରିବା କ୍ଲିନଜିଂ। କ୍ଲିନଜିଂ ନିହାତି ଜରୁରୀ। କେଉଁ ବି ଫେସିଆଲର ଫର୍ଷ୍ଟ ଷ୍ଟେପ୍ରେ ଥାଏ କ୍ଲିନଜିଂ। ଦେଖନ୍ତୁ, ମୁଁ ଏଠି ନେଇଛି କଞ୍ଚା କ୍ଷୀର 2 ଚାମଚ। ଆପଣ କେଉଁ ବି ପ୍ୟାକେଟ୍ ପାଶ୍ଚରାଇଜ୍ ମିଲ୍କ ୟୁଜ୍ କରିପାରିବେ। ମୁଁ ଏଠି ଓମଫେଡ଼ କ୍ଷୀର ୟୁଜ୍ କରୁଛି। ତା ସହିତ ଆମକୁ ଦରକାର ଆମର କି ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଇଟା ହେଉଛି ହନି। ଆପଣ କେଉଁ ବି ବ୍ରାଣ୍ଡର ହନି ନେଇପାରିବେ। ଏଥିରେ ଗୋଟେ ଚାମଚ ହନି ମୁଁ ଆଡ଼୍ କରିକି ଭଲସେ ମିକ୍ସ କରିଦେଉଛି ଆଉ ୟାକୁ ଗୋଟେ କଟନ୍ ସାହାଯ୍ୟରେ ପୁରା ଫେସ୍ରେ ପୋଛି ନେବି। ଆପଣମାନେ ମୋର ରେଗୁଲାର ବ୍ଲଗ୍ସରେ ଦେଖିଥିବେ ଯେ ମୁଁ ସବୁବେଳେ କଞ୍ଚା କ୍ଷୀର ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ପରାମର୍ଶ ଦେଇଥାଏ ଆଉ ମୁଁ ମଧ୍ୟ ନିଜେ ଆପ୍ଲାଏ କରେ। ମୋତେ ବାହାରକୁ ଯିବାର ନଥିଲେ ମୁଁ ନର୍ମାଲି ଗାଧୋଇ ସାରିଲା ପରେ କଞ୍ଚା କ୍ଷୀର ଆପ୍ଲାଏ କରେ। ଏଇଥିରେ ପ୍ରଚୁର ପରିମାଣରେ ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ର ଏଜିଂକୁ ସ୍ଲୋ କରିଦିଏ, ପ୍ଲସ୍ ଆପଣଙ୍କ ରିଙ୍କଲ୍କୁ ମଧ୍ୟ ଲିଫ୍ଟ କରିବାରେ ସାହାଯ୍ୟ କରେ ଆଉ ଗୋରା ମଧ୍ୟ କରିଥାଏ। ଏକଥା ମୁଁ ସବୁବେଳେ କହିଛି। କ୍ଲିନଜିଂ ନିହାତି ଦରକାର। ଦେଖନ୍ତୁ, ମୁଁ ଫେସ୍ଟାକୁ ପୁରା କ୍ଲିନ୍ କରିନେଇଛି। ଏବେ ମୋତେ ଦରକାର ଉଷୁମ ପାଣି। ଉଷୁମ ପାଣିରେ ଯଦି ଆପଣ ଶୀତ ଦିନରେ ଫେସିଆଲ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ଗ୍ଲୋଇ ଲାଗିବ ଆଉ ଭିତରୁ ମଇଳା ସଫା ହେବ। ଏଥିରେ ମୁଁ ଗୋଟେ ଟାୱେଲ୍ ସୋକ୍ କରିକି ରଖିଛି ଆଉ ମୁହଁଟାକୁ ପୋଛି ନେବି। ଆପଣଙ୍କୁ ଲାଗୁଥିବ ଯେ କ୍ଲିନଜର ଦରକାର ନାହିଁ, କିନ୍ତୁ ମନେ ରଖନ୍ତୁ, ବହୁତ ଗୁଡ଼ାଏ କ୍ରିମ୍ ପାଉଡ଼ର ଲଗେଇକି ଆମ ସ୍କିନ୍ରେ ମଇଳା ସବୁ ଜମି ଯାଇଥାଏ। ଏମିତି କ୍ଲିନଜର, ନ୍ୟାଚୁରାଲ୍ କ୍ଲିନଜର ଯଦି ଆପଣ କରୁଛନ୍ତି, ପୋର୍ସ ଭିତରୁ ଏଇଟା ସଫା ହେଇଯିବ। ଦେଖନ୍ତୁ, ଏବେ ଟିକେ ସଫା ଲାଗୁଛି। ଆପଣମାନେ ମୋ ମୁହଁକୁ ନୋଟିସ୍ କରିପାରୁଛନ୍ତି। ଏବେ ଯିବା ଆମେ ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ସ୍କ୍ରବିଂ। ଆଉ ସ୍କ୍ରବିଂ ପାଇଁ ଚାଲନ୍ତୁ ପ୍ରଥମେ ଆମେ ଆମର ସ୍କ୍ରବ୍ ପ୍ରସ୍ତୁତ କରିନେବା। ସ୍କ୍ରବ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ପ୍ରଥମେ ଗୋଟେ ବଡ଼ ଚାମଚ କଫି ପାଉଡ଼ର। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାକେଟ୍ ପୁରା ୟୁଜ୍ କରୁଛି, ଛୋଟ ପ୍ୟାକେଟ୍ଟା, ଗୋଟେ ଚାମଚ ଏଥିରେ ଥାଏ। ଏବେ ପୁଣି ଆମକୁ ଦରକାର ଆମର କି ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ହନି। ଦେଖନ୍ତୁ, 1ରୁ 1.5 ଚାମଚ ହନି ଆପଣ ନେଇଯିବେ, ଆକୁ ଭଲ ଭାବରେ ମିକ୍ସ କରିଦେବେ। ହନି ପ୍ରାୟତଃ ସମସ୍ତଙ୍କୁ ସୁଟ୍ କରିଥାଏ। ବେଳେବେଳେ ହନି ସହିତ ହଳଦୀର କମ୍ବିନେସନ୍ଟା ରିଆକ୍ସନ୍ କରିଯାଏ, କିନ୍ତୁ ହନି ଆଉ କଫିର କମ୍ବିନେସନ୍ ସମସ୍ତଙ୍କୁ ସୁଟ୍ କରିଥାଏ। ଆଉ ଏଇଟା ଶୀତ ଦିନରେ ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ ସ୍କ୍ରବର୍। ଆପଣ ଥରେ କରିକି ଦେଖନ୍ତୁ। ଏଇଟା ହାତ, ପାଦରେ, ବେକରେ ମଧ୍ୟ କରିପାରିବେ। ଭଲ ଭାବରେ ୟାକୁ ମିକ୍ସ କରିଦେଲି ଆଉ ଧୀରେ ଧୀରେ ପୁରା ଫେସ୍ରେ ଏମିତି ଲଗେଇବି ଆଉ ଦୁଇ ହାତରେ ୟାକୁ ରବ୍ କରିବି। ଟିକେ ଡ୍ରାଏ ହେଇଯାଇଛି, ତ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ହନିରେ ଅଛି ଆଣ୍ଟି ଏଜିଂ ପ୍ରପର୍ଟିଜ୍। ଏଇଟା ଆପଣଙ୍କର ଏଜିଂକୁ ସ୍ଲୋ ଡାଉନ୍ କରିବାରେ ସାହାଯ୍ୟ କରେ। ଏଇଟା ଗୋଟେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ହନିଟା। ଆପଣ ଚାହିଁଲେ ଘରେ ଥିବା ହନି, ଯେଉଁଟାକି ନର୍ମାଲି ବିନା ନନ୍ ବ୍ରାଣ୍ଡେଡ଼ ହନି, ଯେଉଁଟାକି ଘରେ କଲେକ୍ଟ ହେଇଥାଏ, ଜଙ୍ଗଲି ହନି କହିପାରିବେ ଆପଣ, ସେଇଟା ବି ଯଦି ରଖିଛନ୍ତି, ଆପଣ ସ୍କିନ୍ରେ ନିଶ୍ଚୟ ୟୁଜ୍ କରନ୍ତୁ। ସେଇଟା ଦେଖିବେ ଆପଣଙ୍କର ଏଜିଂକୁ ସ୍ଲୋ ଡାଉନ୍ କରିଦେବ। ତାପରେ ଏଇଟା ଆକ୍ନେ ପାଇଁ ବି ବହୁତ ବଢ଼ିଆ। ଆକ୍ନେ ଟ୍ରିଟମେଣ୍ଟରେ ଏଇଟା ସବୁବେଳେ ୟୁଜ୍ ହୁଏ। ଆଉ ଏଇଟା ଏକ୍ସଟ୍ରିମଲି ସୁଦିଂ, ମାନେ ବହୁତ ହି ଆରାମଦାୟକ ଆଉ ଏକ୍ସଟ୍ରିମଲି ମଇଶ୍ଚରାଇଜ୍ କରେ ଏଇଟା ସ୍କିନ୍। ତା ସହିତ ଏଇଟା ଆପଣଙ୍କ ସ୍କିନ୍ର କଲର୍ଟାକୁ ଇଭେନ୍ କରିବାରେ ମଧ୍ୟ ସାହାଯ୍ୟ କରେ। କଳା ଛାଉ ଯଦି ହେଉଛି ଆପଣଙ୍କର, ତାହେଲେ ଆପଣ ନିଶ୍ଚୟ ହନି ଆପ୍ଲାଏ କରନ୍ତୁ ସ୍କିନ୍ରେ। ସ୍କ୍ରବିଂ ମୋର ହେଇଗଲା। ଏବେ ଯାଇକି ମୁଁ ଫେସ୍ଟାକୁ ଉଷୁମ ପାଣିରେ ଧୋଇକି ଆସିଯାଉଛି। ଦେଖନ୍ତୁ, ଫେସ୍ଟାକୁ ଧୋଇ ନେଇଛି ଆଉ ଦେଖନ୍ତୁ, ଆପଣ ନିଜେ ନୋଟିସ୍ କରିପାରୁଥିବେ ଯେ ମୋ ସ୍କିନ୍ଟା କେତେ ଗ୍ଲୋ ଆଉ କେତେ ସଫ୍ଟ ଦେଖାଗଲାଣି। ତ ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ, ଥାର୍ଡ଼ ଷ୍ଟେପ୍କୁ। ଥାର୍ଡ଼ ଷ୍ଟେପ୍ରେ ଆମେ କରିବା ଷ୍ଟିମିଂ। ଏଇଟା ଶୀତ ମାସରେ ନିହାତି ଜରୁରୀ, ଆପଣ ଏଇଟାକୁ ଜମାରୁ ସ୍କିପ୍ କରିବେନି। ଆଉ ଷ୍ଟିମିଂ କରିବା ପାଇଁ ଆମକୁ ଦରକାର ଗରମ ପାଣି। ଦେଖନ୍ତୁ, ମୁଁ ଆଙ୍ଗୁଠି ଏଇଠି ବୁଡ଼େଇ ପାରୁନି, ଟିକେ ମୁସ୍କିଲ ହେଉଛି। ଏଇଟାକୁ ମୁଁ ଗୋଟେ ଏମିତି ବଡ଼ଟେ ବାସନ ସାହାଯ୍ୟରେ ଆପଣଙ୍କୁ କ୍ୟାମେରାରେ ଦେଖିବା ପାଇଁ ନେଇଯାଇଛି। ଆପଣ ଚାହିଁଲେ ଟପ୍ରେ ମଧ୍ୟ ନେଇପାରିବେ। କ୍ୟାମେରା ସାମ୍ନାରେ ବଡ଼ଟେ ଟାୱଲ୍ ନେଇକି ଘୋଡ଼େଇ ପାରିବେନି, ତେଣୁକରି ମୁଁ ଏଇ ପ୍ରୋସେସ୍ରେ ଷ୍ଟିମିଂ କରୁଛି। ଦେଖନ୍ତୁ, ଟାୱଲ୍ଟାକୁ ମୁଁ ଭଲସେ ଭିଜେଇ ନେଲି, ତାକୁ ଚିପୁଡ଼ି ନେବି ଆଉ ପୁରା ଫେସ୍ରେ ଏମିତି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଯିବି ଦେବି, ଯେପର୍ଯ୍ୟନ୍ତ ବାମ୍ଫ ସବୁ ବାହାରି ନଯାଇଛି। ଏଇଟା କଲେ କ'ଣ ହେବ? ଆପଣଙ୍କର ଓପନ୍ ପୋର୍ସଟା ଶ୍ରିଙ୍କ କରିବାରେ ସାହାଯ୍ୟ କରିବ। ଓପନ୍ ପୋର୍ସରେ ଯାହା ବି ଡଷ୍ଟ, ଧୂଳି, ମଳି, କ୍ରିମ୍ ଜମି ଯାଇଛି, ସେଇଟା ସବୁ ଧୀରେ ଧୀରେ ବାହାରିଯିବ। ଦେଖନ୍ତୁ, ଥରେ ଷ୍ଟିମ୍ କଲା ପରେ କେମିତି ଗ୍ଲୋ କରୁଛି ଆଉ ଟିକେ ଟିକେ ଗୋଲାପି ଗୋଲାପି ଦେଖାଯାଉଛି। ଏମିତି 3ରୁ 5 ଥର ଆପଣ କରନ୍ତୁ। ଏଇଟା ମୁଁ ଫେସିଆଲ୍ ପ୍ରୋସେସ୍ ବୋଲି ନାହିଁ, ଆପଣ ନର୍ମାଲ୍ ଡେଜ୍ରେ ବି ଏଇଟା କରିପାରିବେ, ଅନଲି କଞ୍ଚା କ୍ଷୀର ଆପ୍ଲାଏ କରିକି। ଦେଖନ୍ତୁ, ମୁଁ ଏମିତି ବାରମ୍ବାର କରୁଛି, କ୍ୟାମେରା ସାମ୍ନାରେ ଅଧିକ ସମୟ କରିପାରିବିନି, ଭିଡ଼ିଓଟା ଲମ୍ବା ହେଇଯିବ। ତେଣୁକରି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆପଣ ଏଇଟା କରିସାରିଲା ପରେ ଆପଣ ନିଜର ବ୍ଲାକ୍ ହେଡ଼୍ସ ମଧ୍ୟ ବ୍ଲାକ୍ ହେଡ଼୍ସ ପିନ୍ ସାହାଯ୍ୟରେ ବାହାର କରିପାରିବେ। ତାପରେ ଫେସ୍ ପ୍ୟାକ୍ କିମ୍ବା ନେକ୍ସଟ ଷ୍ଟେପ୍ ବି କରିପାରିବେ। ଆଉ ନେକ୍ସଟ ଷ୍ଟେପ୍ରେ ଆମେ କରିବା ମସାଜିଂ, ଯେଉଁଟାକି ଶୀତ ମାସ ପାଇଁ ଆହୁରି ନିହାତି ଜରୁରୀ। ଆଉ ଏଇଥିପାଇଁ ମୁଁ ନେଇଛି ରୋଗନ ବାଦାମ ଅଏଲ୍, ଆଉ ଆପଣ ଚାହିଁଲେ କେଉଁ ବି ଆଲମଣ୍ଡ ଅଏଲ୍ ନେଇପାରିବେ। ମୁଁ ଏଇଟା ସୁଇଟ୍ ଆଲମଣ୍ଡ ଅଏଲ୍ ନେଇଛି। ଏଇଟା ମୁଁ ନର୍ମାଲି ମଇଶ୍ଚରାଇଜର୍ ହିସାବରେ ମଧ୍ୟ ବେଳେବେଳେ ରାତିରେ ମସାଜ କରିକି ଶୁଏ। ତ ଏଇଟା ଆଙ୍ଗୁଠି ସାହାଯ୍ୟରେ ଏମିତି ନେବି ଆଉ ପୁରା ଫେସ୍ରେ ମସାଜ କରିବି। ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଇ ତେଲ ବିଷୟରେ ତ ଆଉ ଛୋଟ ଛୁଆମାନଙ୍କୁ ୟାକୁ ଖାଇବାକୁ ଦିଅନ୍ତି, ଆପଣମାନେ ଜାଣିଛନ୍ତି। ଏଇଟା ବହୁତ ଏଇ ବେନିଫିସିଆଲ୍ ଆମ ପେଟ ପାଇଁ ବି, ସ୍କିନ୍ ପାଇଁ ବି। ଦେଖନ୍ତୁ, ଏମିତି ସର୍କୁଲାର ମୋସନରେ ଗୋଟେ ମସାଜ ଦେବି। ଆଉ ୟା ପରେ ମୁଁ ଫେସ୍କୁ ଧୋଇବିନି, ଆମେ ପ୍ୟାକ୍ ଲଗେଇବା। ଦେଖନ୍ତୁ, ମୁଁ ଯେମିତି ଭାବରେ ମସାଜ କରୁଛି, ଆପଣ ସେମିତି କରିଚାଲନ୍ତୁ। ଏମିତି କଲେ କ'ଣ ହେବ? ଆପଣଙ୍କର ଯେଉଁ ପୋର୍ସ ଖୋଲି ଯାଇଥିଲା ଷ୍ଟିମିଂ ପରେ, ସେଇଟା ଭଲ ଭାବରେ କ୍ଲୋଜ୍ ହେଇଯିବ। ଆଉ ଭିତରୁ ସ୍କିନ୍ଟା, ପୋର୍ସ ଭିତରକୁ ତେଲଟା ଯାଇକି ଆପଣଙ୍କ ସ୍କିନ୍ଟା ଭିତରୁ ଗ୍ଲୋ କରିବ। ଦେଖନ୍ତୁ, କେତେ ବଢ଼ିଆ ମସାଜ ମୁଁ କରିଦେଉଛି। ଅଲମୋଷ୍ଟ ତେଲ ତକ, ବହୁତ କମ୍ ତେଲ ୟୁଜ୍ କରିଥିଲି ଆଉ ତେଲଟା ପୁରା ସ୍କିନ୍ରେ ପିଇଗଲାଣି। ୟାକୁ ଜମାରୁ ଏବେ ଧୋଇବାନି। ଯେଉଁ ଜାଗାରେ ବି କଳା କଳା ଦେଖାଯାଉଛି, ଲିପ୍ସରେ, ଆଖି ଚାରିପଟେ, ପୁରା ଫେସ୍ରେ ଆପଣ ଏମିତି ମସାଜ କରିଦେବେ। ମସାଜ ପୁରା କରିସାରିଲା ପରେ ସ୍କିନ୍ର କଲର୍ଟା ଆପଣ ଏବେ ଦେଖିପାରୁଥିବେ। ଏବେ ଯିବା ଆମେ ଲାଷ୍ଟ ଷ୍ଟେପ୍କୁ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଲାଷ୍ଟ ଷ୍ଟେପ୍ରେ ଆମେ କରିବା face pack. Honey face pack ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଫେସ୍କୁ ଧୋଇନି। ଏବେ ପ୍ୟାକ୍ ପ୍ରସ୍ତୁତ କରିନେବା। ପ୍ୟାକ୍ ପାଇଁ ଆମକୁ ପୁଣି ଆମର କି ଇନଗ୍ରେଡ଼ିଏଣ୍ଟ ହନି ଦରକାର। ହନି ଆମେ 1ରୁ 2 ଚାମଚ ନେଇଯିବା। ତାପରେ ଆମକୁ ଦରକାର ମୁଲତାନୀ ମିଟ୍ଟି। ଏଠି ମୁଁ ମୁଲତାନୀ ମିଟ୍ଟି ଅଛି ବୋଲି ନେଉଛି, ଆପଣ ଚାହିଁଲେ ବେସନ ମଧ୍ୟ ନେଇପାରିବେ, ଆପଣ ଚାହିଁଲେ ଚନ୍ଦନ ପାଉଡ଼ର ମଧ୍ୟ ନେଇପାରିବେ। ଯାହା ଆପଣଙ୍କ ପାଖରେ ଅଛି ସେଇଟା ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଥିରୁ ମୁଁ 2 ଚାମଚ ନେଇଯାଉଛି। ଏବେ ଏଥିରେ ଆମେ ଆଲୋଭେରା ଜେଲ୍ ଆଉ କଞ୍ଚା କ୍ଷୀର ଆଡ଼୍ କରିବା। ଆଲୋଭେରାର କ'ଣ ସବୁ ବେନିଫିଟ୍ସ ଆପଣମାନଙ୍କୁ ତ ମୁଁ ଅନେକ ଗୁଡ଼ାଏ ଭିଡ଼ିଓରେ କହିଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ଆଲୋଭେରାର ଗୋଟେ ସ୍ପେଶାଲ୍ ଭିଡ଼ିଓ କରେ, ଆଲୋଭେରା କେମିତି ଡେଲି ଲାଇଫ୍ରେ ୟୁଜ୍ କରିପାରିବେ, ରାତିରେ କେମିତି ସ୍କିନ୍ରେ ୟୁଜ୍ କରିପାରିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ତା'ର ଗୋଟେ ଭିଡ଼ିଓ ବନେଇକି ନିଶ୍ଚୟ ଅପଡ଼େଟ୍ କରିଦେବି। ପ୍ୟାକ୍ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାକୁ ଫେସ୍ରେ ଆପ୍ଲାଏ କରିବା। ଆପଣ ସ୍କିନ୍ ଆମର ଦେଖିପାରୁଥିବେ, ମସାଜ ପରେ ଆଉ ଷ୍ଟିମିଂ ପରେ କେତେ ଗ୍ଲୋ କରିଲାଣି। ଏବେ ପୁରା ଫେସ୍ରେ ଏଇ ପ୍ୟାକ୍ଟାକୁ ଆପ୍ଲାଏ କରିଦେବି। ମୁଁ ଗୋଟେ ଚାମଚ ସାହାଯ୍ୟରେ କରୁଛି, ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ କିମ୍ବା ଆଙ୍ଗୁଠି ସାହାଯ୍ୟରେ ମଧ୍ୟ କରିପାରିବେ। କୁହାଯାଏ ଯେ ହନି ହେଉଛି କମ୍ପ୍ଲେକ୍ସନ୍ ବୁଷ୍ଟର, ମାନେ ଆମର କମ୍ପ୍ଲେକ୍ସନ୍କୁ ଗୋଟେ ସେଡ଼୍ ବୁଷ୍ଟ କରିବାରେ ସାହାଯ୍ୟ କରେ, ମାନେ ଗୋରା ଆଉ ଲାଇଟର କରିବାରେ ସାହାଯ୍ୟ କରେ। ନ୍ୟାଚୁରାଲ୍ ଡେଲି ଲାଇଫ୍ରେ ଆପଣ ହନି ନିଶ୍ଚୟ ଆପ୍ଲାଏ କରନ୍ତୁ କ୍ଷୀର ସହିତ ମିକ୍ସ କରିକି। ବହୁତ ଜଣଙ୍କର ଗୋଟେ ମିଥ୍ ଥାଏ ଯେ ହନି ଆଉ ଲେମନ୍ ମିକ୍ସ କଲେ ସ୍କିନ୍ଟା ଭଲ ଦେଖାଯାଏ। ଲେମନ୍ ସେଇ କେସ୍ରେ ମିକ୍ସ କରାଯାଏ ଯଦି ଆପଣଙ୍କର ଏକ୍ସଟ୍ରିମଲି ଆକ୍ନେ ହେଉଛି, ମାନେ ପିମ୍ପଲ୍ ହେଉଛି, ସେଇ କେସ୍ରେ ଲେମନ୍ ମିକ୍ସ କରାଯାଏ। କିନ୍ତୁ ସବୁବେଳେ ଲେମନ୍ଟା ସମସ୍ତଙ୍କୁ ସୁଟ୍ କରେନି। ଆପଣ ଅନଲି ହନି ବି ଆପ୍ଲାଏ କରିପାରିବେ ଅଥବା କ୍ଷୀର ସହିତ ମଧ୍ୟ ଆପ୍ଲାଏ କରିପାରିବେ। ପୁରା ଫେସ୍ରେ ମୁଁ ପ୍ୟାକ୍ଟାକୁ ଆପ୍ଲାଏ କରିଦେଇଛି। ଏବେ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ଶୁଖିବାକୁ ଛାଡ଼ିଦେବି। ଫେସ୍ ପ୍ୟାକ୍ଟା ମୋର ଶୁଖିଯାଇଛି। ଏବେ ୟାକୁ ମୁଁ ପୁଣି ଉଷୁମ ପାଣିରେ ଧୀରେ ଧୀରେ ୟାକୁ ଧୋଇକି ଆସିଯାଉଛି। ପୁରା ଅଳ୍ପ ଅଳ୍ପ ହାତରେ ୟାକୁ ଧୋଇବି, ଯେମିତି ବେଶୀ ରଫ୍ କରିବିନି।
ମୁହଁଟାକୁ ଧୋଇକି ମୁଁ ଆସିଯାଇଛି। ଦେଖନ୍ତୁ କେତେ ଗ୍ଲୋଇ ଲାଗୁଛି, କେତେ ସଫ୍ଟ ଲାଗୁଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖୁଛି। ଏବେ ପୋଛି ଦେଉଛି, ତାପରେ ଦେଖେଇବି। ଦେଖନ୍ତୁ, ପୋଛିଦେଲି ଆଉ ଜଷ୍ଟ ଲିପ୍ ବାମ୍ ହିଁ ଆପ୍ଲାଏ କରିଛି। କେତେ ସୁନ୍ଦର ସଫ୍ଟ ଆଉ ଗ୍ଲୋଇ ଲାଗୁଛି। ଆପଣ ମଧ୍ୟ ଏଇ ଫେସିଆଲ 15 ଦିନରେ ଥରେ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆସିକି ମୋତେ ଫିଡ଼ବ୍ୟାକ୍ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।